ବିଜେପୁର ବ୍ଲକକେ ମିଲଲା ନୁଆଁ ଚେୟାରମେନ। ବିଜେପୁର ହେଇଗଲା ପଦମଫୁଲର ଗଡ଼। ହଁ ଆଜ୍ଞା, ବିଜେପୁର ନିର୍ବାଚନ ମଣ୍ଡଳୀକେ ଦେଖିଲେ ବିଜୁ ଜନତା ଦଳର ଅକ୍ତିଆର ଥିଲା, କିହେ ଟିକ୍ ଛିନି ପାରୁଥେ। ବିଜେପୁର ବ୍ଲକରେ ମତିରାମ ସାହୁ ଚେୟାରମେନ ଥିଲେ। 2024 ନିର୍ବାଚନରେ ବିଜେପୁରରେ ବିଜୁ ଜନତା ଦଳର ଚିହ୍ନା ନି ରହେଲା। ସନତ ଗଡ଼ତିଆ ବିଜେପିର ବିଧାୟକ ଭାବେ ଜିତିଲେ, ପଦମଫୁଲର ମହକ ଛୁଟାଲେ। ବିଜେପୁର ବ୍ଲକରେ ଚେୟାରମେନ ମତିରାମ ସାହୁଙ୍କର ମନମାନି କାର୍ଯ୍ୟକଳାପ ବଢ଼ି ଚାଲିଲା। ସମିତି ସଭ୍ୟ, ସରପଞ୍ଚ ମିଶିକରି ଏକତରଫା ଭାବେ ମତିରାମ ସାହୁଙ୍କୁ ଅନାସ୍ଥା ଦେଲେ। ଆଜିର ଖବର ଅନୁସାରେ ବିଜେପୁରକେ ନୂଆ ବ୍ଲକ ଚେୟାରମେନ ମିଳିଲା। ଜୟକୃଷ୍ଣ ଡନସନା ବ୍ଲକ ଚେୟାରମେନ ହେଇଛନ୍, ଅନାସ୍ଥା ଭୋଟ ତିନ୍ ଜିତିଛନ୍। ସେ ଏକଲା ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ବିଜୁ ଜନତା ଦଳର ଗୋଟେ ବି ପ୍ରାର୍ଥୀପତ୍ର ଦାଖଲ ନାଇଁ କରି ଜୟକୃଷ୍ଣ ଡନସନା ଏକତରଫା ହିସାବେ ବ୍ଲକ ଚେୟାରମେନ ପଦବୀରେ ଜିତିଥିବାର ସୂଚନା ମିଳିଛି। ଦେଖିପାରୁଥିବେ ଭିଜୁଆଲଟି। ବିଜେପି ବିଧାୟକ ସନତ ଗଡ଼ତିଆ ଆର୍ ଜୟକୃଷ୍ଣ ଡନସନାକେ ଫୁଲଗୁଛା ଦେଇ ସ୍ୱାଗତ କରାଯାଉଛି। ସୂଚନା ମୁତାବକ ଅନୁସାରେ ବିଜେପୁରକେ ବିଜେପିର ଗଡ଼ କହିବାରକେ ଜନତା ମୁହ୍ଲାନି ପଛାବାର। Bureau report, NMP news.